ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା ଆଉ ତାର ତିନୋଟି ଛୁଆ ଥିଲେ। ଆଉ ସେ ପାଖରେ ରାନୁ କାଉ ଥିଲା ଆଉ ତାର ଦୁଇଟି ଛୁଆ ମଧ୍ୟ ଥିଲା। ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା ଆଉ ସେମାନେ ମିଶିକି ଜଙ୍ଗଲକୁ ଦାନା ପାଇଁ ଯାଉଥିଲେ।
ଆରେ ରାନୁ, ଦେଖ, ଆଜି ଆମେ ବହୁତ ଦାନା ପାଇଛନ୍ତି।
ହଁ ଟିକି ଭଉଣୀ, ଆଜି ଦିନଟା ବହୁତ ଭଲ ଆମ ପାଇଁ। ତାପରେ ଟୁନି ଆଉ ରାନୁ ଅଧା ଅଧା ଦାନାକୁ ଭାଗ କରିଦେଲେ। ତାପରେ ଟୁନି ଆଉ ରାନୁ ଘରକୁ ଯିବା ପାଇଁ ବାହାରିଗଲେ। ଯିବା ବାଟରେ ଗୋଟିଏ ନଦୀ ପଡ଼ିଲା ଆଉ ନଦୀ ପାର ହେବା ସମୟରେ ରାନୁ ରଖିଥିବା ଦାନା ନଦୀରେ ପଡ଼ିଗଲା ଆଉ ରାନୁ ବହୁତ କାନ୍ଦିଲା। ତାପରେ ଟୁନି କହିଲା,
ଆରେ କ'ଣ ହେଲା? ତୁ କ'ଣ ପାଇଁ ଏଠି ରହିଗଲୁ ଆଉ କ'ଣ ପାଇଁ କାନ୍ଦୁଛୁ ରାନୁ?
ଟୁନି, ନଦୀରେ ମୋର ଦାନା ପଡ଼ିଗଲା, ଏବେ ଆମେ କ'ଣ ଖାଇବୁ?
ଆରେ ଏତିକି କଥା ପାଇଁ ତୁ ଏତେ ମନ ଦୁଃଖ କରୁଛୁ? ରାନୁ, ତୁ କାନ୍ଦେନି, ନିଅ ମୋ ପାଖରୁ କିଛି ଦାନା ତମ ଛୁଆମାନଙ୍କୁ ଦେଇଦେବ।
ଧନ୍ୟବାଦ ଟୁନି, ତମେ ଆଜି ସାହାଯ୍ୟ ନ କରିଥିଲେ ଆଜି ମୋ ଛୁଆମାନେ ଉପାସରେ ରହିଥାନ୍ତେ।
ରାନୁ, ତୁ ଏମିତି କ'ଣ ପାଇଁ କହୁଛୁ? ତୁ ମୋ ଭଉଣୀ ପରି, ସେମିତିରେ ବି ତୁ ମୋର ବହୁତ ଭଲ ସାଙ୍ଗ।
ତାପରେ ରାନୁ ଆଉ ଟୁନି ଘରକୁ ବାହାରିଗଲେ। ତାପରେ ଟୁନି ଘରକୁ ଆସିଲା, ତା ଛୁଆମାନଙ୍କୁ ଖାଇବା ଦେଇ ସେ ଶୋଇପଡ଼ିଲା। ସେମିତି ରାନୁ ବି ଖାଇବା ଦେଇ ସେ ଶୋଇବା ପାଇଁ ଯାଉଥାଏ ଆଉ ସେ ମନରେ ଭାବିଲା, ସତରେ ଟୁନି କେତେ ଭଲ, ତା ଖାଇବାରୁ ମୋତେ ଅଧା ଦାନା ଦେଇଦେଲା, ମୋତେ ବି ତାକୁ କିଛି ଦେବାକୁ ହେବ। ତାପରେ ସକାଳ ହୋଇଗଲା ଆଉ ଟୁନି ଚଢ଼େଇ ଦେଖିଲା ବହୁତ ଗୁଡ଼ିଏ ଦାନା ରଖାହେଇଛି। ଆରେ ମା, ବହୁତ ଗୁଡ଼ିଏ ଦାନା ରଖାହେଇଛି ଦେଖ।
ହଁ ରେ ପୁଅ, ମୋତେ ଲାଗୁଛି ରାନୁ ଏ କାମ କରିଥିବ ବୋଲି, କାହିଁକି ନା ମୁଁ କାଲି ତାକୁ ଦାନା ସାହାଯ୍ୟ କରିଥିଲି, ସେଥିପାଇଁ ସେ ସକାଳୁ ଯାଇ ଦାନା ଏତେ ଗୁଡ଼ିଏ ରଖିଦେଇଛି।
ତାପରେ ଏମିତି କିଛି ଦିନ ବିତିଗଲା। ତାପରେ ରାନୁ ଟୁନି ପାଖକୁ ଆସେ। ଟୁନି, ଆଜି ସୁନେଲି ଜଙ୍ଗଲକୁ ଦାନା ପାଇଁ ଯିବା। ଆଜି ଦିନଟା ବି ବହୁତ ଭଲ ଆଉ ବହୁତ ଦିନ ହେଲାଣି ସୁନେଲି ଜଙ୍ଗଲକୁ ଦାନା ପାଇଁ ଯାଇନାହାନ୍ତି।
ରାନୁ, ତୁ ଜାଣିଛୁ ସୁନେଲି ଜଙ୍ଗଲ ବହୁତ ଦୂର ହେବ ଆଉ ବହୁତ ଟାଇମ୍ ବି ଲାଗିବ। ଏମିତିରେ ବି ସୁନେଲି ଜଙ୍ଗଲରେ ବହୁତ ବିପଦ ଅଛି।
ଆରେ ଟୁନି, କିଛି ବିପଦ ନାହିଁ, ସବୁ ଚଢ଼େଇମାନେ ମିଛ କହୁଛନ୍ତି। ଚାଲ ଯିବା ଆଉ ଆମ ସହିତ ଆମ ଛୁଆମାନଙ୍କୁ ବି ନେଇଯିବା ଆଉ ବହୁତ ମଜା ଆସିଯିବ।
ହଉ ରାନୁ, ତମେ କହୁଛ ଯଦି ଚାଲ ଯିବା।
ତାପରେ ସମସ୍ତେ ମିଶିକି ସୁନେଲି ଜଙ୍ଗଲକୁ ଗଲେ। କିଛି ସମୟ ପରେ ସୁନେଲି ଜଙ୍ଗଲ ଯାଇ ପହଞ୍ଚିଲେ ଆଉ ରାନୁ କହୁଛି, ଆରେ ଟୁନି, ମୋତେ ବହୁତ ଶୋଷ ଲାଗିଲାଣି, ମୁଁ ଯାଉଛି ପାଣି ପିଇକି ଆସେ, ତୁ ଛୁଆମାନଙ୍କୁ ଦେଖୁଥା, ମୁଁ ଯାଇକି ଶୀଘ୍ର ଆସୁଛି।
ହଉ ରାନୁ, ତମେ ଯ, ଛୁଆମାନଙ୍କୁ ମୁଁ ଟିକେ ଦେଖାଦୁଖି କରୁଛି।
ତାପରେ ରାନୁ ଗଲା ଭାରି। ଏମିତି କିଛି ସମୟ ଗଲା ଭାରି, ହେଲେ ରାନୁ ଆଉ ଜମା ଆସିଲା ନାହିଁ। ଟୁନି ବହୁତ ଚିନ୍ତାରେ ପଡ଼ିଗଲା।
ଆରେ ଜଙ୍ଗଲରେ ରାନୁର କିଛି ବିପଦ ଆସିଲାନି ତ? ସେ କ'ଣ ପାଇଁ ଆସିଲାନି? ମୁଁ ଏବେ କ'ଣ କରିବି? ଛୁଆମାନେ, ତମେ ଏଠି ଥ, ମୁଁ ଯାଇକି ରାନୁକୁ ଦେଖିକି ଆସୁଛି, ସେ କୁଆଡ଼େ ଗଲା। ତମେମାନେ ଜମା ବି ଦୁଷ୍ଟ ହେବନି, ବୁଝିଲ?
ଏମିତି କହି ଟୁନି ଚଢ଼େଇ ସେଠାରୁ ଗଲା ଭାରି। ଟୁନି ଗଲା ପରେ ଛୁଆମାନେ ବହୁତ ଦୁଷ୍ଟ ହେଲେ, ଯାହାଫଳରେ ରାନୁର ଗୋଟିଏ ଛୁଆ ତଳେ ପଡ଼ି ମରିଗଲା। ଏପଟେ ରାନୁ ଗୋଟିଏ ଗଛରେ ଫସି ଯାଇଥାଏ।
ଆରେ ରାନୁ, ତମର କ'ଣ ହେଲା? ରୁହ, ମୁଁ ତୁମକୁ ବାହାର କରୁଛି।
ତାପରେ ଟୁନି ରାନୁକୁ ସେ ଗଛରୁ ବାହାର କଲା। ତମେ କ'ଣ ପାଇଁ ଆସିଲ? ମୁଁ ତ ଏବେ ବାହାରି ଯାଇଥାନ୍ତି, ଛୁଆମାନେ କେଉଁଠି ଅଛନ୍ତି?
ତମେ ରାନୁ ଜମା ବି ଚିନ୍ତା କରନି, ମୁଁ ତାକୁ କହିଦେଇଛି, ସେମାନେ ଖେଳୁଥିବେ।
ତାପରେ ରାନୁ ଆଉ ଟୁନି ସେ ଛୁଆମାନଙ୍କ ପାଖକୁ ଗଲେ ଆଉ ଯାଇକି ଦେଖିଲେ ରାନୁର ଗୋଟେ ଛୁଆ ତଳେ ପଡ଼ି ମରିଯାଇଛି। ଟୁନି, କ'ଣ କଲ ତମେ? ତମ ପାଇଁ ସବୁ ହେଲା, ତମେ କ'ଣ ପାଇଁ ଛୁଆମାନଙ୍କୁ ଛାଡ଼ିକି ଗଲ? ସେଥିପାଇଁ ମୋର ଗୋଟେ ଛୁଆ ତଳେ ପଡ଼ି ମରିଗଲା।
ରାନୁ, ଆସିବାର ତମେ ବହୁତ ଡେରି କଲ, ସେଥିପାଇଁ ମୁଁ ତମକୁ ଜଙ୍ଗଲକୁ ଖୋଜିବାକୁ ଯାଇଥିଲି।
ତମେ ଆଉ ଟୁନି ଏତେ ଭଲେଇ ହୁଅ ନା, ହେଲା, ମୁଁ ବୁଝି ସାରିଛି ତମେ କ'ଣ ପାଇଁ ମୋ ଛୁଆକୁ ଛାଡ଼ିକି ଗଲ। ତାପରେ ଝଗଡ଼ା କରି ସେମାନେ ଘର। ଆଉ ରାନୁ ମନେ ମନେ କହୁଥାଏ, ତତେ ମୁଁ ଟୁନି ଚଢ଼େଇ ଛାଡ଼ିବିନି, ତୁ ଯେମିତି ମୋ ଛୁଆମାନଙ୍କୁ ମାରିଛୁ ମୁଁ ବି ତୋ ଛୁଆମାନଙ୍କୁ ମାରିଦେବି। ତାପରେ ସକାଳ ହୋଇଗଲା। ରାନୁ ଚିଲ ପାଖକୁ ଯାଏ। ଚିଲ ଭଉଣୀ, ମୁଁ ତମ ପାଇଁ ଗୋଟିଏ ଖୁସି ଖବର ଆଣିଛି। ଆରେ କହ ରାନୁ, ତୁ କ'ଣ ଖୁସି ଖବର ଆଣିଛୁ? ଚିଲ, ତୁମେ ଜାଣିଛ ଗୋଟିଏ ଜାଗାରେ ଟୁନି ତିନୋଟି ଛୁଆ ଦେଇଛି ଆଉ ତମେ ଯାଇକି ଖାଇପାରିବ। ଟୁନି ଚଢ଼େଇ ସେ ସକାଳୁ ସବୁଦିନ ଦାନା ପାଇଁ ଯାଉଛି, ତା ବସାରେ କେହି ରହୁନାହାନ୍ତି, ତାର ଛୁଆ କେବଳ ରହୁଛନ୍ତି। ତାପରେ ରାନୁ ସେ ଜାଗାର ନାଁ କହିଦେଲା।
ତାପରେ ରାନୁ ଘରକୁ ଆସିଲା। ମୁଁ ବି ଯାଉଛି ଦାନା ଖୋଜି ଯିବି। ଆଉ ଆସିଲା ପରେ ଚିଲ ଟୁନି ଛୁଆକୁ ଖାଇ ଦେଇଥିବ। ତାପରେ ରାନୁ ବି ଜଙ୍ଗଲକୁ ଗଲା। ତାପରେ ଚିଲ ଆସିଲା, ଟୁନିର ଛୁଆକୁ ମାରି ଖାଇଦେଲା। ଆଉ ଦେଖିଲା ରାନୁର ବି ଗୋଟିଏ ଛୁଆ ଅଛି। ଚିଲକୁ ବହୁତ ଲୋଭ ଆସିଲା ଆଉ ରାନୁ ଛୁଆକୁ ମାରି ବି ଖାଇଦେଲା। ତାପରେ ଚିଲ ସେଇଠୁ ଗଲା ଭାରି। ଏପଟେ ରାନୁ ଭାବୁଥାଏ, ଏବେ ତ ଚିଲ ଆସିକି ଟୁନିର ଛୁଆକୁ ଖାଇସାରିବଣି, ମୁଁ ଯାଏ ଏବେ ଦେଖିକି ଆସେ। ତାପରେ ଟୁନି ବସାକୁ ଆସିଲା ଆଉ ଦେଖିଲା ତାର ଛୁଆକୁ କିଏ ମାରି ଖାଇ ଦେଇଛି। ତାପରେ ଟୁନି ବହୁତ ଦୁଃଖ କଲା ଆଉ ବହୁତ କାନ୍ଦିଲା ବି ମଧ୍ୟ। ଏପଟେ ରାନୁ ବି ଆସିଲା ଆଉ ଦେଖିଲା ତାର ଛୁଆକୁ ବି ଚିଲ ମାରି ଖାଇ ଦେଇଛି। ରାନୁ ବହୁତ ଦୁଃଖ କଲା ଆଉ ନିଜର ଭୁଲ ବୁଝିପାରିଲା।
ଦୂର ଏକ ଜଙ୍ଗଲରେ ଟୁନା ତା ମା ଟୁନି ଚଢ଼େଇ ସହ ରହୁଥିଲା। ହେଲେ ତା ମାଆକୁ ସେ ଜମା ବି ପସନ୍ଦ କରୁନଥିଲା, କାରଣ ଟୁନିର ମୁହଁ ପୋଡ଼ି ଯାଇଥିଲା ଆଉ ବହୁତ ଅସୁନ୍ଦର ଆଉ ଭୟଙ୍କର ଦେଖାଯାଉଥିଲା। ଗୋଟିଏ ଦିନ ଟୁନି ଚଢ଼େଇ ସହ ଟୁନା ଯାଇଥିଲା। ଆରେ ମା, ତୁ ଟିକେ ଦୂରେଇକି ରହୁନୁ, ମୋ ସାଙ୍ଗମାନେ ଦେଖିଲେ ମୋତେ ଥଟ୍ଟା କରିବେ। ଟୁନି ଏକଥା ଶୁଣି ବହୁତ ଦୁଃଖ କଲା। ଟୁନା ଚଢ଼େଇ ତା ମା ସହ ଯୁଆଡ଼େ ବି ଯାଏ ତା ମା ଠାରୁ ବହୁତ ଦୂରେଇକି ଥାଏ, ଯେମିତି କେହି ବି ନ ଜାଣିବେ ଟୁନା ତା ମା ଟୁନି ଚଢ଼େଇ ବୋଲି। ଗୋଟିଏ ଦିନ ଟୁନା ସ୍କୁଲ ଆସୁଥାଏ। ପୁଅ ଆସିଗଲୁ? ହଉ ଜଲ୍ଦି ହାତ ଗୋଡ଼ ଧୋଇ ପକା, ମୁଁ ଖାଇବା ଦେଉଛି, ତୁ ଖାଇ ନେବୁ। ହଁ, ତୋ ସାଙ୍ଗ ମିନୁ ଆସିଥିଲା, କାଲି ତାର ଜନ୍ମଦିନ, ସେ ତୋତେ କହିକି ଯାଇଛି ତୁ ତା ଜନ୍ମଦିନକୁ ଯିବୁ ବୋଲି। ମା, ମୁଁ ତୋତେ କେତେ ଥର ମନା କରିଛି ତୁ ମୋ ସାଙ୍ଗମାନଙ୍କ ଆଗକୁ ଆସିବୁନି ବୋଲି। ସେ ଏବେ କ'ଣ ଭାବୁଥିବ ଯେ ତା ମାର କେଡ଼େ ଭୟଙ୍କର ବୋଲି। ତୁ କହିପାରିଲୁନି ଟୁନା ଘରେ ନାହିଁ ବୋଲି? ମୁଁ ଆଉ ମୋ ସାଙ୍ଗ ଆଗକୁ ଯାଇପାରିବିନି, ମୁଁ ଆଉ ତା ଜନ୍ମଦିନକୁ ଯିବିନି। ହେଲା, ଏବେ ତୁ ଖୁସି ତ? ନା ରେ ଟୁନା, ମୁଁ ଆଉ କେବେ ବି ତୋ ସାଙ୍ଗମାନଙ୍କ ଆଗକୁ ଯିବିନି ରେ। ଟୁନାର ଏକଥା ଶୁଣି ଟୁନି ମନେ ମନେ ବହୁତ କାନ୍ଦୁଥିଲା। ସେଠାରୁ ଟୁନା ରାଗିକି ଗଲା ଭାରି। ତାପରେ ଏମିତି କିଛି ଦିନ ଗଲା। ଗୋଟିଏ ଦିନ ଟୁନା ସ୍କୁଲକୁ ଯାଇଥିଲା, ହେଲେ ତାର ଖାଇବା ନେବା ଭୁଲି ଯାଇଥିଲା। ଆରେ, ମୋ ପୁଅ ଖାଇବା ନେବା ଭୁଲି ଯାଇଛି, ଏବେ ତ 10ଟା ବାଜିଲାଣି, ମୋ ପୁଅ ଆଜି କ'ଣ ଖାଇବ? ମୁଁ ଏବେ କ'ଣ କରିବି? ମୁଁ ତ ତା ଆଗକୁ ଗଲେ ସେ ବହୁତ ରାଗିବ। ମୁଁ ଜାଣିପାରୁନି ମୁଁ ଏବେ କ'ଣ କରିବି। ହଁ, ମୁଁ ଯାଉଛି, ମୋ ପୁଅକୁ ଖାଇବା ଦେଇକି ଆସେ, ସେ ମୋତେ ରାଗିଲେ ରାଗୁ। ତାପରେ ଟୁନି ଚଢ଼େଇ ଟୁନାର ସ୍କୁଲକୁ ଗଲା। ଟୁନା ତା ସ୍କୁଲରେ ଖେଳୁଥାଏ। ଆରେ ଟୁନା, ମୋ ପୁଅ, ତୁ ଖାଇବା ଭୁଲି ଯାଇଥିଲୁ, ମୁଁ ତୋ ଖାଇବା ଆଣିଦେଇଛି, ତୋ ଖାଇବା ନେଇଯା। ଟୁନା ଶୀଘ୍ର ଯାଇକି ତା ମା ପାଖରୁ ଖାଇବା ଆଣିଲା। ଆରେ ମା, ତୁ କ'ଣ ପାଇଁ ଆସିଲୁ? ମୁଁ ତୋତେ କେତେ ଥର ମନା କରୁଛି। ଦେଖ, ଆଜି ତୋତେ ମୋ ସାଙ୍ଗମାନେ ଦେଖିଦେଲେ, ଏବେ ତୁ ଏଠୁ ପଳା। ଆଜି ସମସ୍ତେ ଟୁନାର ମା ଟୁନିକୁ ସବୁ ସାଙ୍ଗମାନେ ଦେଖିଦେଲେ, ଯାହାଫଳରେ ଟୁନାକୁ ବହୁତ ଖରାପ ଲାଗିଲା। ତାପରେ ଟୁନା ସ୍କୁଲ ଛୁଟି ହେଲା ପରେ ଟୁନାର ଘରକୁ ଆସିଲା। ଆଉ ଟୁନା ଆଜି ବହୁତ ରାଗରେ ଆସୁଥାଏ। ତୋର କ'ଣ ଦରକାର ଥିଲା ସ୍କୁଲ ଯିବାରେ? ମୁଁ ଗୋଟିଏ ଦିନ ନ ଖାଇଥିଲେ କ'ଣ ମରିଯାଇଥାନ୍ତି କି? ଆଜି ସବୁ ସାଙ୍ଗମାନେ ତୋର ଏ ଅସୁନ୍ଦର ମୁହଁ ଦେଖିଦେଲେ। ଜାଣିଛୁ ମୋ ସାଙ୍ଗମାନେ କେତେ ପ୍ରକାର କଥା କହୁଛନ୍ତି? ଆଜିଠୁ ମୁଁ ଆଉ ସ୍କୁଲ ଯିବିନି। ଆରେ ପୁଅ, ପୁଅ, କେବେ ବି ତୁ ଏମିତି କହିବୁନି ରେ। ମୁଁ ବହୁତ ପରିଶ୍ରମ କରି ତୋତେ ବଡ଼ ଲୋକ କରିବି ବୋଲି ଭାବିଛି। ତୁ ଏମିତି କଥା ଆଉ କେବେ ବି କହିବୁନି ରେ। ଟୁନା, ମୁଁ ତୋତେ କଥା ଦେଉଛି, ମୁଁ କେବେ ବି ଆଉ ତୋ ସାଙ୍ଗସାଥି ଆଗକୁ ଯିବିନି ରେ ପୁଅ। ଏମିତି ଭାବରେ ଟୁନା ଟୁନିକୁ ବୁଝେଇଦେଲା। ଏମିତି ଅନେକ ଦିନ ଗଲା। ଟୁନା ଏ ଭିତରେ ବହୁତ ବଡ଼ ଚାକିରି କଲା। ହେଲେ ଆଜି ବି ତାର ଗୋଟିଏ ଅସୁବିଧା, ତା ମା ଟୁନି। ଗୋଟିଏ ଦିନ ଟୁନା ତା ମାଆକୁ କହିଲା, ମା, ତୁ ସବୁଦିନ ଏମିତି କେତେ ଦିନ ରହିବୁ? ଯେବେ ମୋ ସାଙ୍ଗମାନେ ଆସୁଛନ୍ତି ତୁ ଘରେ ଲୁଚିକି ରହୁଛୁ। ତୁ ଗୋଟିଏ କାମ କର, ତୁ ଆମ ଗାଁ ଯା ଭାରି, ମୁଁ ତୋର ମାସକୁ ସବୁ ଖର୍ଚ୍ଚ ପଠେଇଦେବି। ଟୁନାର ଏକଥା ଶୁଣି ବହୁତ କଷ୍ଟ ପାଇଲା, ତା ମନରେ ବହୁତ କାନ୍ଦିଲା। ହଉ ରେ ପୁଅ, ତୋ ଖୁସିରେ ମୁଁ ଖୁସି। ହଉ, ମୁଁ ଏବେ ଯାଉଛି, ତୁ ତୋର ଯତ୍ନ ନେବୁ। ଏମିତି କହି ସେଠାରୁ ଟୁନି ଚଢ଼େଇ ଗଲା ଭାରି। କିଛି ଦିନ ପରେ ଟୁନା ପାଖକୁ ଗୋଟିଏ ଚିଠି ଆସେ। ଚିଠିରେ ଲେଖାଥାଏ ଟୁନି ମରିଯାଇଛି ବୋଲି। ଏହି ଖବର ପାଇ ଟୁନା ସାଙ୍ଗେ ସାଙ୍ଗେ ତାଙ୍କ ଗାଁକୁ ଗଲା ଭାରି। ଆଉ କିଛି ସମୟ ଗଲା ପରେ ତାର ମାଆର ସବୁ କାମ କରି ବସିଥାଏ। ସେଠାକୁ ଗୋଟିଏ କାଉ ଆସିଲା ଆଉ କହିଲା, ଆଉ ଗୋଟିଏ କଥା ଜାଣିଛୁ? ତୁ ଯେତେବେଳେ ଛୋଟ ଥିଲୁ ସେତେବେଳେ ଖେଳୁ ଖେଳୁ ତେଲ କଡ଼ି ପାଖକୁ ଯାଇଥିଲୁ ଭାରି। ତୋ ଉପରେ ପଡ଼ିବା ପୂର୍ବରୁ ତୋ ମା ତୋତେ ରକ୍ଷା କରିଦେଲା, ହେଲେ ତୋ ମାର ମୁହଁ ଉପରେ ତେଲ କଡ଼େଇ ଖସି ପଡ଼ିଲା। ଟୁନା ଏକଥା ଶୁଣି ତା ପାଦ ତଳୁ ମାଟି ଖସିଗଲା ଆଉ ନିଜକୁ ଧିକ୍କାର କଲା ଆଉ ନିଜର ଭୁଲ ସେ ବୁଝିପାରିଲା।